ଭାଇ ମିଳିତ ସଂଘ ପକ୍ଷରୁ ସ୍ବାଧୀନତା ଦିବସ ପାଳନ ସହିତ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ବର୍ଦ୍ଧନା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଳେଶ୍ୱର ଥାନା ବଜାର ଭାଇ ଭାଇ ମିଳିତ ସଂଘ ପକ୍ଷରୁ ସ୍ବାଧୀନତା ଦିବସ ପାଳନ ସହିତ 10ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକ, ଆମ୍ବୁଲାନ୍ସ ଡ୍ରାଇଭର, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ସହିତ ବିକଳାଙ୍ଗ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିବା ବେଳେ ସନ୍ଧ୍ୟାରେ ଜଳେଶ୍ୱର ଅଞ୍ଚଳରେ ଥିବା 80ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନାରୁ ପ୍ରକାଶ ଯେ 15 ତାରିଖ ଦିନ ସକାଳ 7ଟା ସମୟରେ ଜଳେଶ୍ୱର ଥାନାର ଏଏସ୍ଆଇ ସୁକୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଜଳେଶ୍ୱର ଅଞ୍ଚଳର ପ୍ରାୟ 80ରୁ ଉର୍ଦ୍ଧ୍ୱ କୁନି କୁନି ପୁଅ ଝିଅମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନୃତ୍ୟ ପ୍ରତିଯୋଗିତାକୁ ଗୁରୁ ମହେଶ୍ୱର ପ୍ରଧାନ ଓ ସାମ୍ବାଦିକ ମନୋଜ କୁମାର ଭୂୟାଁ ବିଚାରକ ଭାବେ ମୂଲ୍ୟାୟନ କରିଥିଲେ। 16 ତାରିଖ ସନ୍ଧ୍ୟାରେ ଭାଇ ଭାଇ ମିଳିତ ସଂଘ ସଭାପତି ତପନ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଇଥିଲା। ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କଂଗ୍ରେସ ନେତା ତଥା ସ୍ତମ୍ଭକାର ସୁଦର୍ଶନ ଦାସ, ବିଜୟ କମିଲା, ଜଗଦୀଶ ନନ୍ଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଫାଇନାଲ ନୃତ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ସମ୍ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ସାଂସ୍କୃତିକ ମଞ୍ଚକୁ ରାଜ ଇଲେକ୍ଟ୍ରୋନିକ୍ସର ସ୍ୱତ୍ୱାଧିକାରୀ ଗିରିଜା ଶଙ୍କର ଦାସ ପରିଚାଳନା କରିଥିଲେ। ପାର୍ଥସାରଥୀ ଦାସ, ରମେଶ ଚନ୍ଦ୍ର ପରିଡ଼ା, ଏସ୍କେ ଅଫସର ଅଲ୍ଲୀ, ସୋଭଲ ବାରିକ, ମଣ୍ଟୁ କୁମାର ରଣା, ଜାମସେଦ ଅଲି, ସୁଶାନ୍ତ ଜେନା, କସ୍ମୋ ବଜାରର ସଦସ୍ୟ, ଶ୍ରୀକ୍ଷେତ୍ର ଲୁଗା ଦୋକାନ, ଅଭିନନ୍ଦନ ଲୁଗା ଦୋକାନର ସମସ୍ତ ସଦସ୍ୟ ତଥା ଅନ୍ୟାନ୍ୟ ବଜାର କମିଟିର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଘର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ରାତ୍ରିରେ ତ୍ରିଶା ମ୍ୟୁଜିକାଲ ନାଇଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଗିରିଜା ଶଙ୍କର ଦାସ, ପ୍ରୋପାଇଟର, ରାଜ ଇଲେକ୍ଟ୍ରୋନିକ୍ସ ପ୍ଲାଜା ଏବଂ ଭାଇ ଭାଇ ମିଳିତ ସଂଘର ଜଣେ ସଦସ୍ୟ।
ନିଆରା ପ୍ରୟାସ ହେଇଥିଲା। ଏବେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସେବା ପକ୍ଷ ବହୁତ କିଛି କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରଥମରେ ଡ୍ୟାନ୍ସ କମ୍ପିଟିସନଟା ବହୁତ ଆରମ୍ଭ ହେଇଥିଲା। କଣ କୁହନ୍ତୁ?
ଆମେ ଯେବେଠୁ ଆମେ ପ୍ରଥମତଃ ଏଇଟା ରାଜ ଇଲେକ୍ଟ୍ରୋନିକ୍ସ ତରଫରୁ ଆରମ୍ଭ ହେଇଥିଲା ଏ ପ୍ରୋଗ୍ରାମ ଅଗଷ୍ଟ 15ରେ। ଯେହେତୁ ଆମର ବାର୍ଷିକ ଷ୍ଟାର୍ଟ ହେଇଥିଲା ଆମର ଅଗଷ୍ଟ 15ରେ, ତେଣୁ ଆମେ ଆନିଭର୍ସରୀ ମନାଉ। ତାପରେ ଆମେ ସେଟା କଣ୍ଟିନ୍ୟୁ କଲା ପରେ ଆମେ ଗୋଟେ କିଛି ଆମର ଯୋଉ ଥାନା ବଜାରର କମିଟି ଅଛନ୍ତି, ସେମାନେ ଆସିଲେ, କହିଲେ ଆମେ ସବୁ ସାଥିରେ ମିଶିକି କରିବା, ଆପଣ କରୁଛନ୍ତି, ଆମେ କରିବା ସାଥିରେ। ମୁଁ କହିଲି ବହୁତ ବଢିଆ କଥା। ଗୋଟେ ହାତ ଥିଲା, 10ଟା ହାତ ଆମ ପାଖକୁ ଆସିଗଲା। ତାପରେ ଆମେ ସେଇ ପ୍ରୋଗ୍ରାମ ଗୁଡାକୁ କଣ୍ଟିନ୍ୟୁ କଲୁ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଡ୍ୟାନ୍ସ କମ୍ପିଟିସନ, ସଙ୍ଗ କମ୍ପିଟିସନ କରିଥିଲୁ। ମାତ୍ର ଏ ବର୍ଷ ଆମେ ସଙ୍ଗ କମ୍ପିଟିସନ କରିପାରିଲୁନି, ଡ୍ୟାନ୍ସ କମ୍ପିଟିସନ, କାରଣ ବହୁତ ଲମ୍ବା ଲିଷ୍ଟ ଥିଲା। ଯୁଗ୍ମ ଯୁଗ୍ମ ପ୍ରାୟ ଯୁଗ୍ମରେ ସବୁ ଉତ୍ତୀର୍ଣ୍ଣ ହେଇଛନ୍ତି। ସେମାନଙ୍କୁ ମୋ ତରଫରୁ, ଭାଇ ଭାଇ ମିଳିତ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମୋ ନାମ ରାଜଶ୍ରୀ ଦାସ। ମୁଁ ଖାଲିନା ଗ୍ରାମର ଜଳେଶ୍ୱରରୁ ଆସିଛି।
ଏଇ ଯୋଉ ଭାଇ ଭାଇ ତରଫରୁ ଯୋଉ ଡ୍ୟାନ୍ସ କମ୍ପିଟିସନ ହେଇଥିଲା, ବହୁତ ଆରମ୍ଭ ସହକାରେ ହେଇଥିଲା। ଆପଣ ଫାଷ୍ଟ କଣ କହିବେ ସେ ସମ୍ପର୍କରେ?
ମୁଁ ଫାଷ୍ଟ ହେଇଛି ବୋଲି ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ କହିବି ଏମିତିଆ ମୋ ଭଳି ଡାନ୍ସ କରିବାକୁ ଆଉ ଫାଷ୍ଟ ହେବାକୁ। ଆଉ ମୁଁ ବି ଦେବଦାସୀ ଅଡିସନର ମେଗା ଅଡିସନକୁ ଯାଇଛି ଆଉ ମୋ ଗାଲା ରାଉଣ୍ଡକୁ ମୁଁ ବହୁତ ଚେଷ୍ଟା କରୁଛି ଆଣିବା ପାଇଁ ଟିକଟ। ଆଉ ସେତିକି କହିବି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।